ଡିସେମ୍ବର 26 ବିଜୁ ଜନତା ଦଳକୁ 26 ପୁରି 27 ଚାଲିବ। 27 ବର୍ଷ ପ୍ରତିଷ୍ଠା ଦିବସକୁ ଲକ୍ଷ୍ୟ ରଖି ଜନସମ୍ପର୍କ ପଦଯାତ୍ରା ସହିତ ପ୍ରଶିକ୍ଷଣ ଶିବିରମାନ ଆୟୋଜିତ ହେବ। ରାଜ୍ୟର ପ୍ରତ୍ୟେକ ପରିବାର ପାଖରେ ପହଞ୍ଚିବ ବିଜୁ ଜନତା ଦଳ। ଘରେ ଘରେ ରାଜ୍ୟ ସରକାରଙ୍କ ବିକାଶମୂଳକ କାର୍ଯ୍ୟ ସମ୍ପର୍କରେ ସଚେତନତା ସୃଷ୍ଟି କରାଯିବ। ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀଠାରୁ ଅକ୍ଟୋବର 11 ଜୟପ୍ରକାଶ ଜୟନ୍ତୀ ପର୍ଯ୍ୟନ୍ତ ପଦଯାତ୍ରା ଭଳି ଏକ ବଡ଼ କାର୍ଯ୍ୟକ୍ରମ ହାତକୁ ନେଇଛି ବିଜେଡି। ଏହି ଅବସରରେ ଆଜି କୋଦଳା ଏନ୍ଏସିର ବିଧାୟକଙ୍କ ନେତୃତ୍ୱରେ ଏକ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ୱାର୍ଡ ନମ୍ବର 3 ଖରୁଡ଼ା ନୂଆଗାଁ ସାହିସ୍ଥିତ ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ମାନନୀୟ କବିସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନ ପୁଷ୍ପମାଲ୍ୟ ଅର୍ପଣ କରି ଏହି କାର୍ଯ୍ୟକ୍ରମ ଆରମ୍ଭ କରି ଏନ୍ଏସିର ପ୍ରତ୍ୟେକ ୱାର୍ଡ ବୁଲି ସରକାରଙ୍କ ଜନାଭିମୁଖୀ ଯୋଜନା ସମ୍ପର୍କରେ ଲୋକଙ୍କୁ ସଚେତନତା କରାଇ ନୋଡାଲ ଉଚ୍ଚ ବିଦ୍ୟାଳୟ ସମ୍ମୁଖରେ ଏନ୍ଏସି ବଜାର ଗୃହ ନିକଟରେ ଏକ ପଥପ୍ରାନ୍ତ ସଭା କରାଯାଇ ବିଜେଡି ଦଳର ବିଭିନ୍ନ କାର୍ଯ୍ୟକ୍ରମ ଓ ସରକାରଙ୍କ ଯୋଜନା ତଥା ନବୀନ ବାବୁଙ୍କ ଭାବମୂର୍ତ୍ତି ଓ ବିଶ୍ୱସ୍ତରୀୟରେ ଓଡ଼ିଶାର ସଫଳତା ଉପରେ ଆଲୋଚନା କରାଯାଇଥିଲା। ଏଥିରେ କବିସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନଙ୍କ ସମେତ ବରିଷ୍ଠ ନେତା ରଞ୍ଜନ ପଲାଇ, ଯୁବ ବିଜେଡି ସଭାପତି ସୁଦାମ ମହାନ୍ତି, କାଉନସିଲର ସୀମାଞ୍ଚଳ ଖଟେଇ, ଭଗବାନ ପାଢ଼ୀ, ମନୋରଞ୍ଜନ ଡାକୁଆ, ଜିତେନ୍ଦ୍ର ପ୍ରଧାନ, ସୁନିତା କାର୍ଜେ, ୱାର୍ଡ ନମ୍ବର 2, 3, 8, 12, 13 କାଉନସିଲର ପ୍ରତିନିଧି, ଜିଲ୍ଲା ପରିଷଦ ସଦସ୍ୟ ସନ୍ତୋଷ କୁମାର ପାଢ଼ୀ, ମଧୁମିତା ସାହୁ, ବେଗୁନିଆପଡ଼ା ବ୍ଲକ ଅଧ୍ୟକ୍ଷା ରେଣୁ ଗୌଡ଼, ପ୍ରତିନିଧି ଦୁର୍ଯ୍ୟୋଧନ ଗୌଡ଼, ବ୍ଲକ ବିଜେଡି ସଭାପତି ସୀମାଞ୍ଚଳ ସାମଲ, ସମସ୍ତ ସରପଞ୍ଚ, ସମିତି ସଭ୍ୟ, ଆସିକା ସମବାୟ ବ୍ୟାଙ୍କ ନିର୍ଦ୍ଦେଶକ ହୃଷିକେଶ ମେହେଣାଙ୍କ ସମେତ ଶିକ୍ଷାବିତ୍, ସମାଜସେବୀ, ବରିଷ୍ଠ ନାଗରିକ, ମହିଳା ସଂଘ, ମା ଓ ଅନେକ ବିଜେଡି କର୍ମୀ ଯୋଗ ଦେଇଥିଲେ।
ଦଳର ଚିରାଚରିତ କାର୍ଯ୍ୟକ୍ରମ, ଯିଏକି 26 ବର୍ଷ ହେଲା ଲଗାତାର ଭାବରେ ଏହି କାର୍ଯ୍ୟକ୍ରମ ଚାଲିଛି, ପଦଯାତ୍ରାର କାର୍ଯ୍ୟକ୍ରମ। ଆମେ ସବୁ ବର୍ଷ ଗାନ୍ଧୀଙ୍କର ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିକି ଏହି କାର୍ଯ୍ୟକ୍ରମକୁ କରୁଛେ। ଆଜି ଉପସ୍ଥିତ ଅଛନ୍ତି ଆମର ବ୍ଲକ ଚେୟାରମ୍ୟାନଙ୍କଠୁ ଆରମ୍ଭ କରିକି ଜିଲ୍ଲା ପରିଷଦ ସମସ୍ତଙ୍କ ସହିତ ଆମେ ନୂତନ ବାହୁଡ଼ା କରିଛେ ଆମର ଜଣେ ବଡ ଭାଇଙ୍କୁ, ଯିଏକି ତଳ ଦିନରେ କରୁଥିଲୁ, ରଞ୍ଜନ ଭାଇ ମହୋଦୟଙ୍କୁ ଆମେ ପୁଣି ଘର ବାହୁଡ଼ା କରେଇଛୁ। ତାଙ୍କ ସହିତ ଆହୁରି କାଉନସିଲର ମାନଙ୍କର ପ୍ରତିନିଧି ମାନେ।
ପ୍ରିୟ ବିଧାୟିକା ସାନ ଭଉଣୀ ଲତିକା ପ୍ରଧାନ ମହୋଦୟ, ମଞ୍ଚାସୀନ ସମସ୍ତ ପିଆରଆଇ ମେମ୍ବର, ଜିଲ୍ଲା ପରିଷଦ ସଭ୍ୟ ସଭ୍ୟା, ସରପଞ୍ଚ, ସମିତି ସଭ୍ୟ ସଭ୍ୟ ସଭ୍ୟା, ବ୍ଲକ ଚେୟାରମ୍ୟାନ ଏବଂ ବିଜେଡିର ସମସ୍ତ ପଦାଧିକାରୀ, ବ୍ଲକ ସଭାପତି, ଏନ୍ଏସି ସଭାପତି, ପଞ୍ଚାୟତ ସଭାପତି ଏବଂ ବୁଥ ସଭାପତି, ତା ସହିତ ସମସ୍ତ ମଞ୍ଚାସୀନ ଅତିଥି ଏବଂ ସାମ୍ନା ବସିଥିବା ମା ମାନେ, ଭଉଣୀ।
କୋଦଳାରୁ ସୂର୍ଯ୍ୟନାରାୟଣ ବଡ଼ଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।